ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗାଙ୍ଗୱାରକୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ଗୃହ ବିଭାଗରେ ଓଏସଡି ଭାବେ କାର୍ଯ୍ୟ କରୁଥିବା ଦୟାଲ ଗାଙ୍ଗୱାରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଲମ୍ବନ କରିଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ଗଣପିଟି ଘଟଣାରେ ଜଡ଼ିତ ଥିବା ଯୋଗୁଁ ଆଇପିଏସ୍ ଅଧିକାରୀ ଜଣକ ବିବାଦରେ ରହିଥିଲେ। ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ ବାପା ମା। ସୌମ୍ୟ ହତ୍ୟା ମାମଲାରେ ଦୟାଲଙ୍କ ବିରୁଦ୍ଧରେ ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାଠାରେ ଗତ ମେ 7 ତାରିଖରେ ସରକାରୀ ରେଳବାଇ ପୋଲିସ କନେଷ୍ଟବଳ ସୌମ୍ୟରଞ୍ଜନ ସାହୁଙ୍କ ଦୁର୍ଭାଗ୍ୟଜନକ ମବ୍ ଲିଞ୍ଚିଂ ମୃତ୍ୟୁ ଘଟଣାରେ ତୀବ୍ର ଜନ ଅସନ୍ତୋଷ ଏବଂ ଅଭିଯୋଗ ପରେ ଏହି ନିଷ୍ପତ୍ତି ନିଆଯାଇଛି। 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦୟାଲ ଗାଙ୍ଗୱାରଙ୍କ ନାମରେ ଏହି ଦୁଃଖଦ ଘଟଣା ସହ ଯୋଡ଼ି ହେବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଗାଙ୍ଗୱାର ପୂର୍ବରୁ ଏଡିଜି ଭାବେ କାର୍ଯ୍ୟ କରୁଥିବା ସମୟରେ କନେଷ୍ଟବଳ ସୌମ୍ୟରଞ୍ଜନଙ୍କୁ ତାଙ୍କର ସରକାରୀ କାର୍ଯ୍ୟ ବ୍ୟତୀତ ନିଜର ବ୍ୟକ୍ତିଗତ କାମ କରିବାକୁ ବାଧ୍ୟ କରି ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ ବୋଲି ସୌମ୍ୟଙ୍କ ପରିବାର ଲୋକେ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବଡ଼ ଆକ୍ସନ ନେଇଛନ୍ତି। ତାଙ୍କୁ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ନିଲମ୍ବନ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।